ଆମ ପାଖରେ ଏମିତି ଜଣେ ସତ୍ୟବାନ ଅଛନ୍ତି ଯିଏ ସତ୍ୟ ବଚନ ତ କୁହନ୍ତି, କିନ୍ତୁ ସବୁବେଳେ ହସୁଥାନ୍ତି। ମୁଁ କୁଆଡ଼େ ଶୁଣିଛି ବାହାଘର ପରେ ସତ୍ୟବାନ ମାନଙ୍କର ହସ ଟିକେ କମିଯାଏ। ୟାଙ୍କର ହସ କମୁନି, ଦିନକୁ ଦିନ ବଢି ବଢି ଚାଲିଛି, ବଦମାସି ବଢି ବଢି ଚାଲିଛି, ହଇରାଣ କରିବାର ନିଶା ଆହୁରି ବଢି ବଢି ଚାଲିଛି। ସ୍ୱାଗତ କରିବା ସେମିତି ଜଣେ ସତ୍ୟବାନକୁ। ଆପଣମାନେ ବୋଧେ ଟିକେ ଟିକେ ଗେସ୍ କଲେଣି କିଏ। ସ୍ମାଇଲ୍ ଦେଖନ୍ତୁ ଅଡିଏନ୍ସଙ୍କ ଫେସ୍ରେ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଆଜିର ସ୍ପେଶାଲ ଏପିସୋଡର ସତ୍ୟବାନକୁ। ଦେଖନ୍ତୁ ସେ କିଏ।
ସତ୍ୟବାନ କଣ୍ଟାକ୍ଟ କରିଥିଲେ।
ଓକେ।
ସେ ମୋର ଜଣେ ଭଲ ବନ୍ଧୁ। ମୋତେ ଫୋନ୍ କରିକି କହିଲେ ଯେ ମୋ ସାବିତ୍ରୀ, ମାନେ ମୋ ସ୍ତ୍ରୀ, ବହୁତ ପ୍ରକାର ମୋତେ ଅସୁବିଧା କରୁଛି, ମୋ ସବୁ ଖାଇବା ଖାଇ ଦେଉଛି, ରାତିରେ ମୋତେ ଶୋଇବାକୁ ଦେଉନି, ମୋ ଘରୁ ମୋତେ ମାନେ କହୁଛି କ'ଣ ନା ପଳା, ଆଜି ମୋର ସାଙ୍ଗମାନେ ପାର୍ଟି କରିବୁ, ଏମିତି ବିଭିନ୍ନ ପ୍ରକାର କମ୍ପ୍ଲେନ୍ କରିକି ସେ ବିଚାରା ସତ୍ୟବାନ ଏତେ କାନ୍ଦୁଥିଲା, ଏତେ କାନ୍ଦୁଥିଲା, ମୁଁ ତା ଦୁଃଖ ସହିପାରିଲିନି।
ଆରେ କିଏ ସେ? କିଏ?
ତମ ସ୍ୱାମୀ।
ଦେଖ, don't do this. ସେ ଜମା ସେମିତି କହିନଥିବେ। ତମେ ଜମା ଦେଖ, ତମ ଭଲ ଇଣ୍ଟ୍ରୋଡକ୍ସନ।
ଏବେ ଫୋନ୍ କରିବି।
ତମ ତଣ୍ଟି ଚିପି ଦେବି। ତମେ ବେଶୀ କଥା କୁହନି, ସିଧା ତଣ୍ଟି ଚିପିବି, ଏଣୁ ବାହାର କରିଦେବି ତମକୁ।
ଦର୍ଶକ ବନ୍ଧୁ, ମୁଁ ଆଗରୁ କ'ଣ କହୁଥିଲି? ଯମରାଜ ମାର୍କା, ଯମରାଜ ମାର୍କା ସାବିତ୍ରୀ କହୁଥିଲେ ନାଇଁ?
କଣ କହୁଛ?
ସାଙ୍ଗେ ସାଙ୍ଗେ ଆପଣଙ୍କ ସାମ୍ନାରେ କ'ଣ କହିଲା? ମୋ ତଣ୍ଟି କ'ଣ କରିବ କହିଲା? ବଡ଼ ପାଟିରେ କ'ଣ କରିବ କହିଲା?
ଚିପି ଦେବି ତମ ତଣ୍ଟି ଚିପି ଦେବି।
ଚିପି ଦେବେ।
ମୁଁ ମୋ ସ୍ୱାମୀ ପାଇଁ ସାବିତ୍ରୀ, ତମ ପାଇଁ ଯମରାଜ।
ତାହେଲେ ମତେ ବଞ୍ଚିବା ପାଇଁ କିଏ ଆସିବା ଦରକାର? ମୋ ସାବିତ୍ରୀକୁ ଡାକିବା, ନହେଲେ ଯମରାଜ ମତେ ଏଇଠି ଶେଷ କରିଦବ। ସାବିତ୍ରୀ ପୂଜା ପୂର୍ବରୁ ମୁଁ ମୋ ସାବିତ୍ରୀ ପ୍ଲିଜ ଜଲ୍ଦି ପଳେଇ ଆସ। ସାବିତ୍ରୀ ଆଉ ଯମରାଜଙ୍କ ମିଳନ।
ଫାର୍ଷ୍ଟ ଟାଇମ୍ ଆମର ଏ ମଞ୍ଚରେ, ଆଉ ଯୋଉଠି ସତ୍ୟବାନ ଆମର ଭିକ୍ଟିମ୍।
ହଁ,
ତାହେଲେ ତମ ସାବିତ୍ରୀ ମାନେ ଅର୍ଚିତା ଆସିଛନ୍ତି, ଯିଏ ଏବେ ସବୁବେଳେ ଚର୍ଚ୍ଚିତା। ଅର୍ଚିତା,
ସମସ୍ତଙ୍କୁ ନମସ୍କାର। ବହୁତ ଖୁସି ଲାଗୁଛି ଆଜି ମାଲାମାଲର ସେଟ୍ରେ ଆସିକି ପହଞ୍ଚିଛି।
ସେମାନେ ବି ଚାହାନ୍ତି ସାବିତ୍ରୀ ଆଉ ସତ୍ୟବାନଙ୍କର ତ ୱିଶେସ୍।
ସମସ୍ତଙ୍କୁ ହାଏ। ଗୁନଗୁନ ଟିକେ ରହିଥାଅ।
ହଁ, ପୁଣି କଣ ହେଲା?
ଭାଉଜ ଛାଡ଼ିକି ଟିକେ ବସୁନାହାନ୍ତି। କ'ଣ ଏଇଠି କୁଆଡ଼େ ନେଇଯାଉଛନ୍ତି ନା କ'ଣ? ମାନେ ଏତେ ଡାଉଟ୍ ଆପଣଙ୍କର ହଜବେଣ୍ଡଙ୍କ ଉପରେ? ଭାଇନା ଟିକେ କ'ଣ ମାନେ ସେ ଜମା ଛାଡ଼ନ୍ତିନି ଆପଣଙ୍କୁ?
ଛାଡ଼ନ୍ତି ଆଜ୍ଞା, ବାହାରେ ବୁଲିକି ଆସନ୍ତି, ଯାଆନ୍ତି ସବୁ।
ବାହାରକୁ ବୁଲିକି ଆସନ୍ତି, କିନ୍ତୁ ଧରିଥାନ୍ତି ଏମିତିଆ।
ଏଇ ସେ ପରିବା ଆଣିବା ପାଇଁ,
ଆଉ ଧରିଲେ
ଖାଲି ପରିବା ଆଣିବାକୁ ଛାଡ଼ନ୍ତି, ଆଉ କିଛି ନାହିଁ।
ନାଇଁ, ଆଉ ଦୁଇ ତିନି ଜଣ ବି ଧରା ଧରି ବସିଥିଲେ ଯେ ଡରିକି ହାତ ଫାତ ସବୁ ଛାଡ଼ିକି ପଛରେ କରିଦେଲେ।
ଛାଡ଼ିଦେଲେ।
ଡରିକି ଛାଡ଼ିଦେଲେ।
ନିଶା ନିଶା ଏ କି ନିଶା ଲାଗେ, ତତେ ଟିକେ ଛୁଇଁ ଦେଲା ପରେ ଦେହ ସାରା ଏ କି ଶିହରଣ, ତତେ ପାଖେ ପାଇଗଲା ପରେ।
ପାଖକୁ